ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ମୃତିରେଖା।
ମୁଁ ରମେଶ ଦାସ।
ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ପ୍ରିୟା ଏଣ୍ଟରଟେନମେଣ୍ଟକୁ।
ଜନତା କହିବେ ମାହାଙ୍ଗା କଥା।
ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତରେ। ଆସନ୍ତୁ ଦେଖିବା ଭଦ୍ରେଶ୍ୱର ଗ୍ରାମରେ କେଉଁଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି।
ଗ୍ରାଉଣ୍ଡ ଜିରୋରୁ ପରକି ବୁଝିବା ଭଦ୍ରେଶ୍ୱର ପଞ୍ଚାୟତରେ ହୋଇଥିବା ବିକାଶମୂଳିତ ଯୋଜନାର କାର୍ଯ୍ୟ ଓ ସମୀକ୍ଷା।
ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ପ୍ରତାପ ବାବୁ ଯାହା ସବୁ କାର୍ଯ୍ୟକ୍ରମ ଏ 15ଟା ୱାର୍ଡ଼ରେ କରିଛନ୍ତି, ଆମେ ତାଙ୍କ ଋଣ ଶୁଝିପାରିବୁ ନାହିଁ। ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। 82 ମସିହାରେ ଯେଉଁ ଫାଣ୍ଡି ହେଇଗଲା, ତାକୁ ଆଜି ଥାନା କରିକି ଜନସାଧାରଣଙ୍କ ପାଖରେ ଦେଖେଇ ଦେଇଛନ୍ତି। ଯେଉଁ 74 ମସିହାରେ ଯେଉଁ ଡାକ୍ତରଖାନା କରାଯାଇଥିଲା, ସେ ଡାକ୍ତରଖାନା ଅଳ୍ପ ବହୁତରେ ହେଇକି ପଡ଼ିଗଲା। ତାକୁ 2 କୋଟି ଟଙ୍କା ଦେଇ ମାନ୍ୟବର ପୂର୍ବତନ ମନ୍ତ୍ରୀ ଆଉ ଏବେକାର ବିଧାୟକ ସିଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଆମେ ତାଙ୍କ ଋଣ ଶୁଝିଲା ଭଳି ପାରିବୁ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, 5-2 ସରକାରଙ୍କର ନିର୍ଦ୍ଦେଶରେ ମାନ୍ୟବର ବିଧାୟକ ଯେଉଁ ପ୍ରକାର ମାହାଙ୍ଗାରେ ଆଣିକିରି ଏ ଭଦ୍ରେଶ୍ୱର ପଞ୍ଚାୟତରେ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ଏ ଅଞ୍ଚଳକୁ, ପୂର୍ବ ମାହାଙ୍ଗାକୁ ସବୁବେଳେ ଆଗରେ ରଖିବା ପାଇଁ ଏ 10 ଗୋଟି ପଞ୍ଚାୟତର ମାନ୍ୟତା ଆଜି ମାନ୍ୟବର ମନ୍ତ୍ରୀ ଥାନା କରିକି ଦେଖେଇ ଦେଇଛନ୍ତି। ଡାକ୍ତରଖାନା କେମିତି ହେବ? ଏ ଅଞ୍ଚଳରେ କଲେଜ ଅଛି, ସେ କଲେଜକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ କଲେଜକୁ କେମିତି କିଏ ଖୋଲା ହେବ ତାର କାର୍ଯ୍ୟକ୍ରମ କରାଯିବ। ସେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ଭଳି ଯୋଗ୍ୟ ଲୋକକୁ ଏ ଅଞ୍ଚଳ ପୂର୍ବ ମାହାଙ୍ଗାର 10 ଗୋଟି ପଞ୍ଚାୟତରେ ସବୁଠାରୁ ଅଧିକା ଭୋଟ ଦେଇ ସିଏ ତାଙ୍କୁ ବିଧାୟକ କରିବେ। ତାଙ୍କ ହୃଦୟରେ, ତାଙ୍କ ମନରେ ପୁରା ଜନସାଧାରଣଙ୍କର, ଏ ଯେଉଁ ଗରିବ ଲୋକଙ୍କର, ସେ ଚାହୁଁଛନ୍ତି ମାହାଙ୍ଗା ବ୍ଲକରେ ଆଉ ଥରେ ବିଧାୟକ ହେଲେ ଆମର ଆଉ ଯାହା ଛୋଟ ବଡ଼ କାମ ଅଛି ସେ ପୂରଣ ହେବ।
ମାଉସୀ ନମସ୍କାର। କଣ ଆପଣଙ୍କ ନାଁ?
ରଜନୀ ରାଉଳ।
ମାଉସୀ, ଭତ୍ତା ପାଉଛନ୍ତି?
ହଁ।
କେତେ ଟଙ୍କା ଭତ୍ତା ପାଉଥିଲେ, କେତେ ଟଙ୍କା ଏବେ ପାଉଛନ୍ତି?
300 ଟଙ୍କା ପାଉଥିଲି, ଏଇନା 500 ଟଙ୍କା ପାଉଛି।
ଜନତା କହିବେ ମାହାଙ୍ଗା କଥା। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଜ୍ଞା, ଆପଣମାନେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛନ୍ତି? ଆପଣଙ୍କ ଗ୍ରୁପର ନାଁ କଣ?
ଶ୍ରୀ ଶ୍ରୀ ରାଧାକୃଷ୍ଣ ଏସଏଚଜି।
ଆଜ୍ଞା, ଆପଣଙ୍କର ଏସଏଚଜି ରେ ଆପଣଙ୍କୁ କଣ ସବୁ ସୁବିଧା ମିଳିଛି?
ଯାହା ସୁବିଧା ପାଉଛୁ, 3 ଲକ୍ଷ ଟଙ୍କା ବି ଆଣିଥିଲୁ, ଗୋଟେ ମାଛ ଚାଷ କରିଛୁ, ମାଛ ଚାଷ କରିଛୁ। ଆଉ ସେଥିରେ ବି ଆମ ପିଲା ଛୁଆ ସେଥିରେ ପାଠ ପଢ଼ୁଛନ୍ତି, ଯାହା ବେନିଫିଟ୍ ହେଉଛି, ଆଉ ସଂସାର ଚାଲିଛି ଆଉ।
ଆଜ୍ଞା, ଆପଣଙ୍କର ଯୋଉ ଭାଉଜ କହିଲେ କି ଯୋଉ ଋଣ ଆଣିଛନ୍ତି, କାହା ମାଧ୍ୟମରେ ଆଣିଛନ୍ତି ଆପଣ?
ପ୍ରତାପ ଜେନା ମାଧ୍ୟମରେ।
ଆଜ୍ଞା, ତ ବର୍ତ୍ତମାନ ଆପଣଙ୍କ ଯୋଉ ଏସଏଚଜି ରେ କଣ କଣ ସବୁ ଆପଣ କାମ କରୁଛନ୍ତି, ଆଗକୁ ଯାଉଛନ୍ତି, ସେଥିପ୍ରତି ଆପଣ କଣ ଟିକେ କହିବେ, କୁହନ୍ତୁ।
ବିନା ଇଣ୍ଟରେଷ୍ଟରେ ପଇସାଟା ପାଇପାରୁଛୁ। ଆମେ ଆଣିଥିଲୁ 10,000 ଟଙ୍କା ଆଣିଥିଲୁ, ଆମେ ବ୍ୟାଙ୍କରେ ଇଣ୍ଟରେଷ୍ଟ ଆଣିପାରୁଥିଲୁ। ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଆମକୁ ବିନା ଇଣ୍ଟରେଷ୍ଟରେ ଆମେ ପାଇପାରୁଛୁ, ଯେହେତୁ ପ୍ରତାପ ଜେନା ଦ୍ୱାରା ଆମେ ଏଇଟା ହେଇପାରୁଛି। ଆଉ ଆମେ ସେ ପଇସାଟାକୁ ଆଣିକିରି ଆମେ କିଛି କାମରେ ଲଗେଇଲା, ତା ଦେହରେ କିଛି ପଇସାଟା ବେନିଫିଟ୍ ପାଇଲାକୁ ଆମେ କିଛି ତା ଦେହରେ ବି ଉପକୃତ କରି ହେଇପାରୁଛୁ। ଆଉ ଆମେ ତାଙ୍କ ଦ୍ୱାରା ବହୁତ ଉପକୃତ ହେଇପାରୁଛୁ। ଯେହେତୁ ଆଗକୁ ଯଦି ବି ଆମର ନିର୍ବାଚନ ହୁଏ, ଆମେ ତାଙ୍କୁ ବି ଆଉ ଥରେ ଇଏ କରିବାକୁ ଚାହୁଁଛୁ।
ଜନତା କହିବେ, ଜନତା କହିବେ।
ମଉସା, ଦେହ ଭଲ ଅଛି?
କଣ ଭଲ ଅଛି, କୋଉ ମୁହୂର୍ତ୍ତରେ ଜୀବନ ଯିବ ତା ଠିକ ନାହିଁ।
ଆଉ ଉଠି ବସିପାରିବେ?
ହଁ।
ମଉସା, ଭତ୍ତା କେମିତି ପାଉଛ? ଘରେ ଆଣି ଦଉଛନ୍ତି?
ଭଲ ଦଉଛନ୍ତି।
ଆଚ୍ଛା, କେତେ ଟଙ୍କା ପାଉଛ?
700 ଟଙ୍କା, ଆଗରୁ 500।
500 ପାଉଥିଲେ, 500 ଆଗରୁ ପାଉଥିଲେ, ଏବେ 700 ପାଉଛନ୍ତି।
ହଁ।
ଜେନାଙ୍କୁ କଣ କହିବେ? ଭତ୍ତା ତମେ ଘରେ ବସିକି ପାଉଛ, କଣ କହିବେ?
ଖୁସି।
ଖୁସି। ଭତ୍ତା କେମିତି କଣ ମିଳୁଛି ଆପଣଙ୍କୁ?
ନାଇଁ, ଘରେ ଦେଇ ଯାଉଛନ୍ତି।
ଘରେ ଦେଇ ଯାଉଛନ୍ତି। ଏଥିପାଇଁ ଯୋଉ ଆମ ମାହାଙ୍ଗାର ବିଧାୟକ ମାନନୀୟ ଶ୍ରୀଯୁକ୍ତ ପ୍ରତାପ ଜେନା ସାର୍, ତାଙ୍କୁ କଣ କହିବାକୁ ଚାହିଁବେ?
ଧନ୍ୟବାଦ। ସେଇଥିରେ ଆମେ ଭୋଟ ବାଡ଼ଉଛୁ, ଦବୁ ବି ଦଉଛୁ।
ଏନେଇ କଣ କହିବେ? ପ୍ରତାପ ଜେନାଙ୍କୁ କଣ କହିବେ?
ଧନ୍ୟବାଦ କହିବୁ।
ଆସନ୍ତା 2024 ବିଧାନସଭା ଇଲେକ୍ସନରେ ଆପଣ ମାହାଙ୍ଗାରେ କାହାକୁ ନେତା ଭାବେ ଦେଖିବାକୁ ଚାହୁଁଛନ୍ତି?
ଆମେ ପୁଣି ଥରେ ଦେଖିବାକୁ ଯାଉଛୁ ପ୍ରତାପ ବାବୁଙ୍କୁ।
ନୂତନ ଭାବେ ସ୍ଥାପିତ ହୋଇଥିବା ଭଦ୍ରେଶ୍ୱର ଥାନା, ଏ ଦେଖିପାରୁଥିବେ, ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଏହି ଭଦ୍ରେଶ୍ୱର ଥାନା, ଯାହାକି ପ୍ରତାପ ଜେନାଙ୍କର ଏକ ବିକାଶର ଆଉ ଗୋଟିଏ ଫର୍ଦ୍ଦ। ଭଦ୍ରେଶ୍ୱର ପଞ୍ଚାୟତରୁ ରମେଶ ଦାସଙ୍କ ସହିତ ଜନତା କହିବେ
ମୁଁ ସ୍ମୃତିରେଖା, ମାହାଙ୍ଗା କଥା।